ହାଇ, ନମସ୍କାର and welcome back to my channel. ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା। ସୋ ପବିତ୍ର ବାହୁଡା଼ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜ୍ ୟୁଜୁଆଲ୍ ମୁଁ ଏବେ ବାହାରିଲି ସୁଟିଂକୁ। ଆପଣମାନେ ବି ମୋ ସହିତ ଚାଲନ୍ତୁ ଏବଂ ଆଜିର ଡେଟାକୁ ଏନ୍ଜୟ କରନ୍ତୁ।
ନମସ୍କାର, ଆପଣ ସମସ୍ତଙ୍କୁ ପବିତ୍ର ବାହୁଡା଼ ଯାତ୍ରା ଅବସରରେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଦେବ ଆଉ ସୁଭଦ୍ରା ଦେବୀଙ୍କର ପବିତ୍ର ବାହୁଡା଼ ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍କାର। ପବିତ୍ର ବାହୁଡା଼ ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଉପରେ ସବୁବେଳେ ଏମିତି ହିଁ ତାଙ୍କ କୃପା ବନେଇ ରଖନ୍ତୁ।
ରେକର୍ଡ କରିବୁ?
ଛାଡ଼।
ହଁ, ରେକର୍ଡ କରିବୁ।
କରାହେଉଛି ନା, ଚାଲିଛି।
ଚାଲିଛି। ଆଜ୍ଞା, କ୍ଷମା ଦେବେ, ନମସ୍କାର କରୁଛି। ମୁଁ ମୋ ଭଉଣୀଟି ମୋର ରେକର୍ଡ କରୁଛି ବୋଲି ମୁଁ ଜାଣିନାହିଁ। ମୁଁ ସେଥିପାଇଁ ପଚାରୁଥିଲି ଯେ ରେକର୍ଡ ହେଉଛି ନା ନାହିଁ। ଆଜି ହେଉଛି ବାହୁଡା଼ ଯାତ୍ରା। ଆମର ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଆଜି ବାହୁଡା଼, ମାନେ ତାଙ୍କର ଜନ୍ମଭୂମି ଠାରୁ ସେ ଆସି ପୁଣି ଶ୍ରୀମନ୍ଦିରରେ ପହଞ୍ଚିବେ। କିନ୍ତୁ ଶ୍ରୀମନ୍ଦିରକୁ ଯିବା ପାଇଁ ଆହୁରି 2 ଦିନ ସମୟ ତାଙ୍କୁ ଲାଗିବ, କାହିଁକି ନା ତା ଭିତରେ ଆହୁରି ଅନେକ ରୀତିନୀତି ଅଛି। ଯେମିତି ଆପଣମାନେ ଜାଣିଛନ୍ତି, ସୁନାବେଶ ଅଛି। ତାପରେ ଆପଣ ଜାଣିଛନ୍ତି ସେଠି ଆପଣଙ୍କର ଅଧରପଣା ଅଛି। ଲକ୍ଷ୍ମୀ ଆସିକି ରୋଷ କରିବେ ସେଇଦିନ, ଯେଉଁଦିନ ସେ ଭିତରକୁ ଯିବେ। କାହିଁକି ରୋଷ କରନ୍ତି ସେ କଥା ବି ଜାଣିଛନ୍ତି, କାହିଁକିନା ଭଉଣୀକୁ ଧରିକି ସାଙ୍ଗରେ ଭାଇ ଚାଲିଗଲେ ତ ପତ୍ନୀ ନିଶ୍ଚିତ ସମ୍ଭାଳି ପାରନ୍ତିନି। ସେ କହୁଛନ୍ତି, ଆଚ୍ଛା, ତମେ ଭଉଣୀକୁ ଧରି ଚାଲିଗଲ, ପତ୍ନୀକୁ ନେଲନି, ଆସନ୍ତୁ ସେମାନେ। ଯାହା ହଉ, ଆମର ଯେଉଁ ରସଗୋଲା ଯେଉଁ ବିବାଦ ଲାଗି ରହିଛି ଆମର ବେଙ୍ଗଲ ଆଉ ଓଡ଼ିଶାର ଭିତରେ, ସତ କଥା କହିବାକୁ ଗଲେ ମୁଁ ଆଜି କହୁଛି, ଆମର ପାରମ୍ପରିକ ରୀତି ଅନୁସାରେ ପୂର୍ବପୁରୁଷରୁ ଆମର ଅଛି, ରସଗୋଲା ମହାଲକ୍ଷ୍ମୀଙ୍କ ପାଖରେ ଭୋଗ କରାଯାଏ। ଜଗନ୍ନାଥ ପଠାନ୍ତି ମହାଲକ୍ଷ୍ମୀଙ୍କ ପାଖକୁ ରସଗୋଲା ଯେ ମାନ ଭାଙ୍ଗିବା ପାଇଁ, ଯେ ଯେଉଁ ରୋଷ ତମେ କରିଛ, ରୋଷ ମାନେ ରାଗ, ରାଗ ଯେଉଁ ମହାଲକ୍ଷ୍ମୀ କରିଛନ୍ତି। ମହାଲକ୍ଷ୍ମୀ ବହୁତ କଥା କହିକିରି ଜଗନ୍ନାଥଙ୍କୁ ଗାଳି ଦିଅନ୍ତି, ଗାଳି ଦିଅନ୍ତି, ସେ ଶୁଣନ୍ତି, ତାକୁ ଶୁଣିକିରି ସେ ହଜମ ବି କରନ୍ତି। କାଳିଆ କୁହନ୍ତି, କଳା ଲୋକ ତମେ, ଏମିତି ଲୋକ ତମେ, ଏଇଆ କଲ, ଭଉଣୀକୁ ନେଇକି ଗଲ, ଭାଇଙ୍କୁ ନେଇକି ଗଲ, ମୋତେ ପଚାରିଲନି। ବହୁତ କଥା ତା ଭିତରେ। ଆପଣ ଯଦି ଯିବେ ସେଇଦିନ, ଯେଉଁଦିନ ଆମର ଜଗନ୍ନାଥ ଯିବେ ଶ୍ରୀମନ୍ଦିରକୁ, ଶ୍ରୀ ଜଗନ୍ନାଥ ଯିବେ ଶ୍ରୀମନ୍ଦିରକୁ, ସେଇଦିନ ଆପଣ ଶୁଣିପାରିବେ କେତେ ଗାଳି ହୁଏ, କେମିତି ଜଗନ୍ନାଥ ତାଙ୍କୁ ମନାନ୍ତି। କେତେ ସୁନ୍ଦର ଲାଗିବ ଆଜ୍ଞା ଆପଣ ସେ ଅନୁଭୂତି। ଆଜ୍ଞା, ସତ କଥା କହିବାକୁ ଗଲେ ମୁଁ ଗୋଟେ ଅକିଞ୍ଚନ ଛୋଟିଆ ମାନେ କଥାଟି କହିବି। ବର୍ତ୍ତମାନ ଆପଣମାନେ ଦେଖିଥିବେ ଜଗନ୍ନାଥଙ୍କର ଦିବ୍ୟ ଲୀଳା। ଯେଉଁଦିନ ଜଗନ୍ନାଥଙ୍କ ରଥଯାତ୍ରା ହେଇଥିଲା, ମୁଁ ଗୋଟେ କ୍ଲିପ୍ଟେ ପଠେଇଥିଲି, ଛୋଟ କ୍ଲିପ୍ଟେ ଆପଣ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। ଅଲୌକିକ ଜିନିଷ ଆଜ୍ଞା, ସବୁଆଡ଼େ ବର୍ଷା ହେଉଛି, ଜଗନ୍ନାଥଙ୍କ ରଥଙ୍କ ପାଖରେ ଯେତେ ଅଛନ୍ତି, ଯେଉଁ ଭକ୍ତ ଅଛନ୍ତି, ସମସ୍ତେ ଠିଆ ହେଇଛନ୍ତି, କେହି ବି ଟିକେ ଓଦା ହେଇନାହାନ୍ତି। ଏଇଟା ଆଜ୍ଞା ମୋର ନିଜର ବି ଅନୁଭୂତି ଅଛି। ଯେଉଁଦିନ ବି ଜଗନ୍ନାଥଙ୍କ ପାଖକୁ ଯାଇଛି ଏବଂ ଆସିଛି ଏବଂ ପହଞ୍ଚିଛି, ଟିକେ ବି ମୁଁ ଓଦା ହେଇନି। ମୋ ପାଖରେ ବର୍ଷା ହୁଏ ନାହିଁ, ଏତେ ବର୍ଷା ହୁଏ। ସେଇ ଅନୁଭୂତି ସେଇଦିନ ଆପଣମାନେ ଦେଖିଥିବେ, ଶୁଣିଥିବେ, ଜାଣିଥିବେ। ଆଜ୍ଞା, ଅଲୌକିକ କଥା ଅଛି। ଜଗନ୍ନାଥଙ୍କ କଥା କହିଲେ ନ ସରେ, କାହିଁକିନା ଜଗନ୍ନାଥଙ୍କୁ ଯିଏ ଭରସା କରିଛି ସେ କେବେ ଆଜ୍ଞା ତଳେ ପଡ଼େନି। ତଳେ ପଡ଼େନି ମାନେ ଆପଣ ପଡ଼ିଗଲେ ଯେଉଁ କହନ୍ତି ଉଠି ପାରନ୍ତିନି, କିନ୍ତୁ ଜଗନ୍ନାଥଙ୍କୁ ଭରସା କରିଥିଲେ ଆପଣ ନିଶ୍ଚିତ ହଲିବେ, କିନ୍ତୁ ପଡ଼ିଯିବେନି। ଯେତେ ଦୁଃଖ କଷ୍ଟ ଆସୁ ଆଜ୍ଞା, ସେ ଆପଣମାନଙ୍କୁ ନିଶ୍ଚିତ କୋଳେଇ ନେବ। ଆଉ ଏମିତି କୋଳେଇବ, ଆପଣମାନେ ଯଦି ତାଙ୍କୁ ଟିକେ ଥରେ ଭରସା କରି ଦେଖନ୍ତୁ, ଜୟ ଜଗନ୍ନାଥ କହିକି ଦେଖନ୍ତୁ, ତାଙ୍କ ଶରଧା ବାଲିରେ ଚାଲିକି ଦେଖନ୍ତୁ, ଆପଣଙ୍କର ଅଭଡ଼ା ଖାଆନ୍ତୁ, 22 ପାହାଚରେ ଚାଲନ୍ତୁ। ଆଜ୍ଞା, କେତେ ଜିନିଷ ଅଛି। ଆପଣମାନେ ଥରେ ଆଜ୍ଞା ଯଦି ବୁଲି ଆସିବେ, ସେ ଯେଉଁ ବେଢ଼ାରେ ଯେଉଁ ମଜା ଅଛି, ଆପଣ ଆଜ୍ଞା ସତ କଥା କହୁଛି, ଆଉ କେଉଁଠି ପାଇବେନି। ଇଏ ହେଉଛି ଆଜ୍ଞା ପୁରୀ ଧାମ। ଆମର ଗୋଟେ ଯେଉଁ ଚାରି ଧାମ ଅଛି, ଇଏ ହେଉଛି ନିଶ୍ଚିତ ଗୋଟେ ଧାମ। ସେ ଧାମରେ ଆପଣ ପହଞ୍ଚିଲା ମାତ୍ରକରେ ଆପଣଙ୍କର ଦୁଃଖ ଏବଂ କଷ୍ଟ ସବୁ ଲାଘବ ହେଇଯାଏ। ଜୟ ଜଗନ୍ନାଥ। ବାହୁଡ଼ାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ନମସ୍କାର।